ରାଜ୍ୟରେ ସକ୍ରିୟ ମୌସୁମୀ। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା। ସ୍ମାର୍ଟ ସିଟିରେ ବୁଡ଼ିଲା ରାସ୍ତାଘାଟ, ଯାତାୟାତ ପ୍ରଭାବିତ। ସେପଟେ 25 ବେଳକୁ ବଙ୍ଗୋପସାଗର ଘୂର୍ଣ୍ଣିବଳୟ ସମ୍ଭାବନା ପ୍ରଭାବରେ ଉତ୍ତର ଓଡ଼ିଶାରେ ବଢ଼ିବ ବର୍ଷାର ପରିମାଣ। ଶ୍ରୀକ୍ଷେତ୍ରରେ ସ୍ନାନଯାତ୍ରା ପାଇଁ ପ୍ରସ୍ତୁତି ଶେଷ। ଆଜି ରାତି 1ଟାରୁ ଆରମ୍ଭ ହେବ ପହଣ୍ଡି। ଭୋର 4ଟା ସୁଦ୍ଧା ସରିବ ନୀତି ନିର୍ଘଣ୍ଟ। କାଲି ଦିନ 11ଟାରୁ 12ଟା ଭିତରେ ହାତୀବେଶ। ସେପଟେ ସହରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ଜଗିବେ 35 ପ୍ଲାଟୁନ୍ ପୋଲିସ ଫୋର୍ସ। ଭାରତକୁ ଖୁବ୍ ଶୀଘ୍ର ଆସିପାରେ ବିଦେଶୀ ଟିକା ଫାଇଜର। ଭ୍ୟାକ୍ସିନ୍ ଯୋଗାଣକୁ ନେଇ କେନ୍ଦ୍ର ସରକାରଙ୍କ ସହିତ ଯୋଗାଯୋଗରେ ଆମେରିକା କମ୍ପାନୀ। ବର୍ଷକ ଭିତରେ 10 କୋଟି ଡୋଜ୍ ଦେବାକୁ ଫାଇଜର ସିଇଓଙ୍କ ପ୍ରତିଶ୍ରୁତି। ଡେଲ୍ଟା ପରେ ଡରେଇଲାଣି ଡେଲ୍ଟା ପ୍ଲସ୍ ଭାରିଏଣ୍ଟ। ଭାରତ ସମେତ 10ଟି ଦେଶର ସ୍ଥିତି ଜାହିର। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ କହିଲେ, ମହାରାଷ୍ଟ୍ର ସମେତ ତାମିଲନାଡୁ, ପଞ୍ଜାବର 22ଟି କେସ୍ ଚିହ୍ନଟ। ଆଗୁଆ ସତର୍କ ସରକାର। ସରୁନି ଆକଳନ, ତୁଟୁନି ଭୟ। ତୃତୀୟ ଲହରକୁ ନେଇ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ତିନୋଟି ସମ୍ଭାବ୍ୟ ସ୍ଥିତିକୁ ନେଇ ଆଇଆଇଟି କାନପୁର ଗବେଷଣାତ୍ମକ ରିପୋର୍ଟ। ସେପ୍ଟେମ୍ବର କିମ୍ବା ଅକ୍ଟୋବରରେ ଆସିବା ନେଇ ଅନୁମାନ। ରାଜ୍ୟରେ ମୁକାବିଲା ପାଇଁ ଜୋରଦାର ପ୍ରସ୍ତୁତି, ବ୍ୟାପକ ହେଉଛି ସର୍ଭେଲାନ୍ସ ଓ ଟିକାକରଣ। ସମସ୍ୟା ଘେରରେ ଅନୁଗୁଳ ଜିଲ୍ଲାର ବାଉଁଶ କାରିଗର। ପରିଶ୍ରମ ଅଧିକ ହେଲେ ମିଳୁନି ଉପଯୁକ୍ତ ପ୍ରାପ୍ୟ। କରୋନା କଟକଣା ଫାଇଦା ଉଠାଉଛନ୍ତି ଠିକାଦାର। ଆର୍ଥିକ ସହାୟତା ପାଇଁ ସରକାରଙ୍କ ପାଖରେ ଗୁହାରି।